ସାନ୍ତେ।
ଓ ଝିଅ।
ତମ ଗାଁରେ ଏକ ଝିଅ ବୋହୂ ମାନେ ନାହାନ୍ତି? ଚିତା କୁଟିବାକୁ କହିଦିଅ ତ।
ହେଲେ ଝିଅ, ଆଜିକାଲି ତ ଆଧୁନିକ ଯୁଗ, ଇଏ ସବୁ କଲେଜ ପଢା ପିଲା, ଆଉ ଚିତା କିଏ କୁଟୁଛି କିଲୋ ମା?
ହଁ ସାନ୍ତେ, କୁଟଉଛନ୍ତି।
କୁଟଉଛନ୍ତି?
ହଁ।
ଆଚ୍ଛା, ଯଦି ଚିତା କୁଟୁଛନ୍ତି, କୋଉ କୋଉ ଚିତା ତୁ ଜାଣିଛୁ ଟିକେ କହିଲୁ ଶୁଣିବା।
ତାହେଲେ କହୁଛି ଶୁଣ। ଶୁଣ ବୁଧ ଜନ ମାନେ ସୁଧ କରି ମନ, ଚିତା କୁଟା କେଳୁଣୀ ମୁଁ ଚମ୍ପା ମୋର ନାମ, ନାରୀ ମଣି ଗୋ କୁଟାଇବ ଚିତା ପୁଣି। ଆସମିତ ବହୁଳ ଗୋ କୁଟି ଦେବୀ ଚିତା, ମୋର ଚିତା ଗୋଟି ଅଟେ ଜଗତରେ ଚିତା ନାହିଁ ମୂଲ ଗୋ, କୁଟି ଦେବୀ ନାନା ରଙ୍ଗେ ଫୁଲ। ହସ୍ତରେ କୁଟିବି ସାରି ଶୁଆ ସଙ୍ଗେ ବଣି, ଆମ୍ବ ଡାଳେ କୋଇଲି ଯେ ଡାକୁଥିବ ପୁଣି ଗୋଟି ଗୋଟି ଗୋ, ଫୁଲ ତଳେ ପଡୁଥିବ
ଲୋଟି ଗୋଟି ଗୋଟି ଗୋ।
ମନକୁ ଆସିବା ଚିତା କୁଟି ଜାଣେ ମୁହିଁ, ଦୁର୍ଯ୍ୟୋଧନକୁ ଜିଣିଣ ପଣ୍ଡୁରତ ନଈ କନ୍ୟା ନେବେ ଗୋ, କଥା କାଳ କାଳକୁ ରଖିବେ। ଜାନୁରେ ଲେଖିଣା ଦେବୀ ମାଧବୀ ଲତାଏ, ରାତ୍ର କାଳେ କାନ୍ତ କଳେ କେଳିର ସମୟ ଦେଖୁଥିବେ ଗୋ, ମତେ ସଦା ମନେ ପକାଇବେ।
ଦେଖୁଥିବେ ଗୋ।
ପୁରରେ ଲେଖିଣା ଦେବୀ ପୁସ୍ତି ଜକାନନ, ନାନା ଜୀବ ମାନେ କ୍ରୀଡ଼ା କରୁଥିବେ ବନେ ରାମା ମଣି ଗୋ, ନୃତ୍ୟ ଥିବେ ଈଶାନ ସର୍ବାଣୀ।
ରାମମଣି ଗୋ।
ବାମ ହସ୍ତେ ଯମଦଣ୍ଡା କୁଟି ଜାଣେ ମୁହିଁ, ବାମ ହସ୍ତେ ଯମଦଣ୍ଡା କୁଟି ଜାଣେ ମୁହିଁ, ଦୁର୍ଯ୍ୟୋଧନକୁ ଜିଣିଣ ପଣ୍ଡୁରତ ନଈ କନ୍ୟା ନେବେ ଗୋ, କଥା କାଳ କାଳକୁ ରଖିବେ।
କନ୍ୟା ନେବେ ଗୋ।
ଗାଣ୍ଡେବ ନୃତ୍ୟକୁ ଲେଖିଦେବି ଛାତି ପରେ, ସର୍ବଦେବତା ଥିବେ ସେ ନୃତ୍ୟ ରଙ୍ଗରେ ନାରୀ ମଣି ଗୋ, ନୃତ୍ୟ ଥିବେ ଈଶାନ ସର୍ବାଣୀ।
ନାରୀ ମଣି ଗୋ।
ଦଶରଥଙ୍କ ମନ୍ଦିର କୁଟି ଜାଣେ ମୁହିଁ, ଦଶରଥଙ୍କ ମନ୍ଦିର କୁଟି ଜାଣେ ମୁହିଁ, ତା ମଝିରେ ବସିଥିବେ ରାମ ବୈଦେହୀ ପ୍ରିୟ ସହି ଗୋ, ଫୁଟାଇବ ଚିତା ସକେ।
ସକେହି ପ୍ରିୟ ସହି ଗୋ।
ତାହେଲେ ଭାରି ଭଲ ଭଲ ଚିତା ଜାଣିଛୁ ଆଉ କ'ଣ।
ହଁ ହଁ,
ଆଚ୍ଛା, ଏ ଯୋଉ ଚିତା କୁଟଉଛୁ ଏସବୁ କ'ଣ ରେଟ୍ ନେଉଛୁ କହିଲୁ?
ତାହେଲେ କହୁଛି ଶୁଣ। କାଳି ଦେହ ଚିତା ଗୋଟି ହେବ 100 ଟଙ୍କା, ଗୋରି ଦେହ ଚିତା ଗୋଟି ସହସେ ଅଧିକା ନିଅ ଗଣି ଗୋ, ଏ ଗୀତରେ ଦ୍ୱିଜରାମ ଭଣୀ।
ଝିଅ ଗଣି
ହେଲେ ଝିଅ, ଏତେ ଏତେ ପଇସାରେ ଆମ ଗାଁରେ କିଏ ଚିତା କୁଟେଇବେନି।
ହଁ ହଁ ହଁ,
ଏସବୁ ମେହେନ୍ଦି ବାହାରି ପଡ଼ିଲାଣି ଯେ ନିଜ ଘରେ ନିଜେ ସଜେଇବେ, ଆଉ ଚିତା କାହିଁ କୁଟେଇବେ କହିଲୁ?
ନା ନା, 1000 ଟଙ୍କା ମୋର ହେଇସାରିଲାଣି।
1000 ଟଙ୍କା କୁଟି ସାରିଲୁଣି?
ହଁ ହଁ
ଆଚ୍ଛା, ତୁ ଯଦି ଏ ଅଳ୍ପ ସମୟରେ 1000 ଟଙ୍କା କୁଟି ସାରିଲୁଣି, ଦିନକୁ 3-4 ହଜାର ଟଙ୍କା ହେଇଯାଉଥିବ।
ହଁ ସାନ୍ତେ।
ଆଚ୍ଛା, ଆଉ କ'ଣ ନ ଖାଇଲା ନ ପିଇଲା ଭଳିଆ କାହିଁ? ଆଚ୍ଛା, କ'ଣ ଏକେଲା ଆସିଛୁ ନା ଆଉ ସାଥିରେ?
ନା ନା ସାନ୍ତେ, ଆମେ ଦି ଜଣ ଯାକ ଆସିଥିଲୁ ଯେ ସେ ମୋତେ 10 ଦିନ ହେଲା ଛାଡ଼ି ଦେଇ କୁଆଡ଼େ ଚାଲି ଯାଇଛି।
ହେଲେ ସେ ତୋ କେଳା ତାହେଲେ କୁଆଡ଼େ ଛାଡ଼ିକି ପଳେଇଛି?
ହଁ ହଁ,
ଆଚ୍ଛା, ଆମ ଗାଁକୁ ଗୋଟେ କେଳା ଆସିଥିଲା ଯେ ସିଏ ତୋ କେଳା ହେଇଥିବ କି ନାହିଁ ଟିକେ କହିଲୁ, ତା ରୂପ ଲକ୍ଷଣ ଜାଣିବା।
ତାହେଲେ କହୁଛି ଶୁଣ।
ହଁ ହଁ
ଭିକ୍ଷା ଦେବ ରାଜ ଦୁଲଣୀ ମୁହିଁ ଅଟଇ କି ନିରକ୍ଷ ପ୍ରାଣୀ ହେ, ଭିକ୍ଷା ଦେବ
ରାଜା ଦୁଲଣୀ,
ଘରେ ନାହାନ୍ତି କି ମୋ ଗୁଣମଣି ହେ, ଭିକ୍ଷା ଦେବ
ରାଜା ଦୁଲ
କାଙ୍ଗେଲିଆ ମୋହରି ପୁଅ ସୁନାଇ ରୂପାଇ ମୋ
ଝିଅ,
ଘରେ ନାହାନ୍ତି କି ମୋ ଗୁଣମଣି ହେ, ଭିକ୍ଷା ଦେବ
ଦେବ ରାଜା ଦୁଲଣୀ,
କେଳା ମୋର ଗୌର ବର୍ଣ୍ଣ ନୁହେଁ ବଡ଼ ନୁହଁ ସାନ, ଚଢ଼ାଇ ମାରନ୍ତି ଦେଖିଲେ ପୁଣି ହେ, ଭିକ୍ଷା ଦେବ
ରାଜା ଦୁଲଣୀ,
ଯିବାକୁ ହେଉଛି ମୁଁ ତର ତର, ବେଳ ହୋଇଲାଣି
ଚୁର
ଦୂର ବାଟରେ କି କାଦୁଅ ପାଣି ହେ, ଭିକ୍ଷା ଦେବ
ଦେବ ରାଜା ଦୁଲଣୀ,
ସତେ ବନ୍ଧୁ ହୋଇବ ଭେଟ, ଫେରିବେ ମୋ ମନରୁ କଷ୍ଟ, ଶୋକ ସନ୍ତାପେ ଦ୍ୱିଜ ରାମ ଭଣୀ ହେ, ଭିକ୍ଷା ଦେବ।
ଦେବ ରାଜା ଦୁଲଣୀ।
ଓ ଶାନ୍ତେ, ଏହିପରି ତ ମୋ କେଳାର ରୂପ ଲକ୍ଷଣ ଦେଖିଥିଲେ।
ହଁ ଝିଅ।
ଶମ୍ଭୁ ଶିରେ ଦେବୀ ଗୟସ ହେଉ ମାଇସ ଏହି
ଗୁଣି।
ହେ ମାହେଶ୍ୱରୀ କରେ ଗୁହାରି, କାନ୍ତ ଭେଟାଅ ପାଶେ ମୋରି ମା ମାହେଶ୍ୱରୀ କରେ।
କରେ ଗୁହାରି।
କାନ୍ତେ ନ ପାଇ ଆକୁଳ ହୋଇ, ଖୋଜି ଖୋଜିଣ ମୁଁ ନ ପାଇ ମା ମହାମାଇ କ୍ଷମା।
କ୍ଷମା ମାଗଇ।
ଓ ଶାନ୍ତେ, ଆପଣଙ୍କ ଗାଁରେ ଝିଅ ବୋହୂ ମାନେ ଥିଲେ ଚିତା କୁଟିବାକୁ କହିଦିଅ ତ।
ଓ ଝିଅ, ହଲୋ ଝିଅ, ତ ଆଜିକାଲି ଆଧୁନିକ ଯୁଗ, କଲେଜ ପଢା ପିଲା ଆଉ ଚିତା କିଏ କୁଟଉଛି କିଲୋ ମା?
ହଁ ଶାନ୍ତେ, କୁଟାଉଛନ୍ତି ନା?
କୁଟାଉଛନ୍ତି?
ହଁ ହଁ,
ଆଚ୍ଛା, କୋଉ କୋଉ ଚିତା ତୁ ଜାଣିଛୁ ଟିକେ କହିଲୁ ଶୁଣିମା ଆଗେ।
ତାହେଲେ କହୁଛି ଶୁଣ।
ହଁ ହଁ।
ଶୁଣ ବୁଦ୍ଧ ଜନ ମାନେ ଶୁଦ୍ଧ କରି ମନ, ଚିତା କୁଟା କେଳୁଣୀ ମୁଁ ଚମ୍ପା ମୋର ନାମ ନାରୀ ମଣି ଗୋ, ଚିତା କୁଟି ବକେ ଆସ ପୁଣି ନାରୀ। ଆସମିତ ବଉଳ ଗୋ କୁଟି ଦେବୀ ଚିତା, ମୋର ଚିତା ଗୋଟି ଅଟେ ଜଗତରେ ଜିତା ନାହିଁ ମୂଲ ଗୋ, କୁଟି ଦେବୀ ନାନା ରଙ୍ଗେ ଫୁଲ ନାହିଁ। ମନକୁ ଆସିବା ଚିତା କୁଟି ଜାଣେ ମୁହିଁ, ଚିତା କୁଟି ଦେଲେ କାହା ଅଙ୍ଗେ ନ ଲାଗଇ ନାରୀ ହୀରା ଗୋ, ଲେଖିଦେବି ଚନ୍ଦ୍ର ସଙ୍ଗେ ତାରା ନାରୀ। ହସ୍ତରେ କୁଟିବି ସାରି ଶୁଆ ସଙ୍ଗେ ବଣି, ଆମ୍ବ ଡାଳେ କୋଇଲି ଯେ ରାବୁଥିବ ପୁଣି ଗୋଟି ଗୋଟି ଗୋ, ଫୁଲ ତଳେ ପଡୁଥିବ ଲୋଟି ଗୋଟି। ଜାନୁରେ ଲେଖିଣ ଦେବୀ ମାଧ ବିଲତାଏ, ରାତ୍ର କାଳେ କାନ୍ତ କୋଳେ କେଳିର ସମୟ ଦେଖୁଥିବେ ଗୋ, ମତେ ସଦା ମନେ ପକାଇବେ ଦେଖ। ଉରରେ ଲେଖିଣ ଦେବୀ ପୁଷ୍ପିତ କାନନ, ନାନା ଜୀବ ବନେ କ୍ରୀଡ଼ା କରୁଥିବେ ଜାଣ ରାମା ମଣି ଗୋ, ଓଷ୍ଠେ ଦେବୀ ଭ୍ରମରିକା ଶ୍ରେଣୀ ରାମା।
ମଣି ଗୋ।
ସେ ଯମଦଣ୍ଡା କୁଟା ଇବି ପୁଣି। ଯମର ଡଗରଲେ ଭଣ୍ଟିବେ ତାହା ଜାଣି ପ୍ରିୟ ସହି ଗୋ, କୁଟାଇବ ଚିତାସ କେହି ପ୍ରିୟ। ଦ୍ରୌପଦୀଙ୍କ ସ୍ୱୟଂବର ଲେଖି ଦେବୀ ମୁହିଁ। ଦୁର୍ଯ୍ୟୋଧନକୁ ଜିଣିଣ ପଣ୍ଡୁରତ ନଈ କନ୍ୟା ନେବେ ଗୋ, କଥା କାଳ କାଳକୁ ରଖିବେ କନ୍ୟା। ତାଣ୍ଡବ ନୃତ୍ୟକୁ ଲେଖି ଦେବି ଛାତି ପରେ। ସର୍ବଦେବତା ଥିବେ ସେ ନୃତ୍ୟ ରଙ୍ଗରେ ନାରୀ ହୀରା ଗୋ, ଲେଖିଦେବି ଚନ୍ଦ୍ର ସଙ୍ଗେ ତାରା ନାରୀ। ଓ ଶାନ୍ତି।
ହେଲେ ଝିଅ, ତାହେଲେ ଭାରି ଭଲ ଭଲ ଚିତା ଜାଣିଛୁ।
ହଁ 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 ହଁ
ଯେଠି ଏଇ ଜଣେ ମାଉସୀ କହୁଥିଲେ, ଆଚ୍ଛା ରାମାୟଣ ଚିତ୍ର ଜାଣିଛୁ କି?
ହଁ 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 ଶାନ୍ତି, ତାହେଲେ କହୁଛି ଶୁଣ।
କହିଲୁ କହିଲୁ।
କାଳି ଦେହ ଚିତା ଗୋଟି ହେବ 100 ଟଙ୍କା। ଦଶରଥଙ୍କ ମନ୍ଦିର କୁଟି ଜାଣେ ମୁହିଁ। ତାର ମଧ୍ୟେ ବସିଥିବେ ରାମ ବଇ ଦେଇ ନାହିଁ ମୂଲ ଗୋ, କୁଟି ଦେବି ନାନା ରଙ୍ଗେ ଫୁଲ ନାହିଁ।
ହ୍ୟାଲୋ ଝିଅ, କ'ଣ ଗୋଟେ ହଜେଇଲା ଭଳିଆ ତ ଭାରି ଅତରିଛା ହଉଛୁ ଟକଟକ ହେଇକି।
ହଁ ହଁ ସାନ୍ତେ, କଣ କରିବି ସାନ୍ତେ, ମୋ କେଳାକୁ ମୁଁ ହଜାଇ ଦେଇଛି ତ, ସେଥିଲାଗି ମନ ଦୁଃଖ ହେଇଛି।
ହଜେଇ ଦେଇଛୁ? ଏ ଆଚ୍ଛା ଆଚ୍ଛା ଆଚ୍ଛା, ଏଇ ଯୋଉ ଚିତା ଗୋଟା ସବୁ ଭଲ ଚିତା ଜାଣିଛୁ ଯେ, ଆଚ୍ଛା ୟାର କ'ଣ ସବୁ ରେଟ୍ ନଉଛି ସିନା କହିଲେ ଆମ ଗାଁରେ ଗୋଟେଇବେ।
ହଁ ହଁ, ତାହେଲେ କହୁଛି ଶୁଣ।
କହିଲୁ କହିଲୁ।
କାଳି ଦେହ ଚିତା ଗୋଟି ହେବ 100 ଟଙ୍କା। ଗୋରି ଦେହ ଚିତା ଗୋଟି ସହସୁ ଅଧିକା ଦିଅ ଗଣି ଗୋ, ଏ ଗୀତରେ ଦ୍ୱିଜ ରାଜ ଫଣି ଦିଅ। ଓ ସାନ୍ତେ।
ହ୍ୟାଲୋ ଝିଅ, ଏ ଯାହା କହୁଛୁ 100 200 ଏମିତି ଦେଇକି ଆମ ଗାଁରେ କିଏ କୁଟେଇବେନି।
ହଁ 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 ହଁ
ଆଉ ଯଦି କୁଟାଉଛନ୍ତି, ଆଚ୍ଛା ତାହେଲେ ତୁ ତ ଏମିତି ଦିନକୁ 2-3 ହଜାର ଟଙ୍କା ରୋଜଗାର କରୁଥିବୁ, ଆଉ କ'ଣ ନ ଖାଇଲା ନ ପିଇଲା ଭଳିଆ ଏମିତି ମୁହଁ ଶୁଖେଇକି ବୁଲୁଛୁ କହିଲୁ?
ହଁ ହଁ, କୁଟା ଅଛନ୍ତି ନା? ହଁ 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 ହଁ, ରୋଜଗାର ହେଉଛି। ମୋର କେଳା ହଜି ଯାଇଛି ତ ଯଦି।
ଆଚ୍ଛା, ତାକୁ ଖୋଜିବାକୁ ଆସିଛୁ।
ହଁ ହଁ
ଆଚ୍ଛା, ଆମ ଗାଁ ଗୋଟେ କେଳା ଆସିଥିଲା ଯେ, ସିଏ କାଳେ ତୋ କେଳା ହେଇଥିବ କି ନାହିଁ।
ହଁ ହଁ ହଁ,
ଆଚ୍ଛା, ତୋ କେଳାର କ'ଣ ରୂପ ଲକ୍ଷଣ କହିପାରିବୁ?
ତାହେଲେ ରୂପ ଲକ୍ଷଣ କହିବାକୁ ପଡ଼ିବ। ତାହେଲେ କହୁଛି ଶୁଣ।
କହିଲୁ କହିଲୁ।
ଭିକ୍ଷା ଦେବ ରାଜ ଦୁଲଣୀ ମୁହିଁ ଅଟଇ କି ନିରେଖ ପ୍ରାଣୀ ହେ, ଭିକ୍ଷା ଦେବ
ରାଜ ଦୁଲଣୀ
କାଙ୍ଗେଳିଆ ମୋହରି ପୁଅ ସୁନାଇ ରୂପାଇ ମୋ
ମୋ ଝିଅ
ଭିକ୍ଷା ଦେବ।
ରାଜ ଦୁଲଣୀ।
ଯିବାକୁ ହେଉଛି ମୁଁ ତର ତର, ବେଳ ହୋଇଲାଣି।
ଉଛୁର।
ଦୂର ବାଟରେ କି କାଦୁଅ ପାଣି ହେ, ଭିକ୍ଷା ଦେବ।
ରାଜ ଦୁଲଣୀ।
ସତେ ବନ୍ଧୁ ହୋଇବେ ଭେଟ, ତେଣିବେ ମୋ ମନରୁ କଷ୍ଟ। କେଣେ ଛାଡ଼ି ଗଲ ମୋ ଗୁଣମଣି ହେ, ଭିକ୍ଷା ଦେବ।
ରାଜ।